ଆଜି ଆମେ ଆସିକରି ପହଞ୍ଚି ଯାଇଛୁ ବରଗଡ଼ ଜିଲ୍ଲା କୁମ୍ଭାରୀ ଗ୍ରାମ ପଞ୍ଚାୟତନି। 2024 ଭୋଟ ପାସ୍କେ ଆସିଲାନ, କାଣା ରହିଛି ଇନର ମାହୋଲ, ଆସନ୍ ବୁଝମା। ଆଜ୍ଞା, ଆପଣଙ୍କ ନାଁ?
ମୋର୍ ନାଁ ହେଉଛି କୃଷ୍ଣଚନ୍ଦ୍ର ସାହୁ।
ଆଜ୍ଞା, 2024 ଭୋଟ ପାସ୍କେ ଆସିଲାନ, ଆପଣଙ୍କର ଯେନ୍ ପ୍ରତିନିଧି ଥିଲେ ରୀତା ସାହୁ, ତାଙ୍କୁ ଆପଣ ଫେର ଦେଖବା ଲାଗି ଚାହୁଁଛନ୍ କି କିଛି ନୂଆ ଚେହେରା ଦେଖବା ଲାଗି ଚାହୁଁଛନ୍?
ନାଇଁ, ଆମେ ସେ ପୁରୁଣା ଚେହେରା ଦେଖବାର୍ ଲାଗି ଚାହୁଁଛୁ।
ଆଜ୍ଞା, ଆପଣଙ୍କର ନାଁ?
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ, କୁମ୍ଭାରୀ।
ଆଜ୍ଞା, ଏଇ ଜାଗାରେ କାଣା ଅସୁବିଧା ସବୁ ରହିଛି?
ଆଜ୍ଞା, ଅସୁବିଧା ତ ବହୁତଟେ ଥିଲା, କିନ୍ତୁ ବହୁତଟେ କାମ ଡେଭଲପ୍ କୁମ୍ଭାରୀ ଆଗରୁ 5 ବର୍ଷ ଆଗରୁ ଆର୍ ଇହାଦେ ଦେଖିବେ ବେଲେ ବହୁତଟେ ତଫାତ ହେଲାନ। ରୋଡ଼ ରାସ୍ତା ହେଲାନ, ବାଇପାସ୍ ରୋଡ଼ ହେଲାନ, ସବୁ ମନ୍ଦିର ମାନଙ୍କୁ, ସବୁ ଅନୁଷ୍ଠାନ ମାନଙ୍କୁ ପଇସା ଆସୁଛେ, ସବୁ ସ୍କୁଲ ଆସୁଛେ, ଆର୍ ଲୋକଙ୍କର ସହିତ ମନ୍ତ୍ରୀ 24 ଘଣ୍ଟା ଜଡ଼ିତ ହେଇକିରି ରହୁଛନ୍ ଆମର ରୀତା ସାହୁ। ଆଉ ଅସୁବିଧା ବି ଅଛି ଆମର, ଯେନ୍ତା ଚାଷୀ ସମାଜ, ଚାଷୀମାନଙ୍କର ଅଛି, ତାପରେ ଆମର ସେ ବଡ଼ବନ ଇସ୍ୟୁ ଗୋଟେ ଅଛି, କିନ୍ତୁ ମୋଟାମୋଟି ଆମର ହସ୍ପିଟାଲର ବି ଟିକେ ନହେଲେ ବାକି ସବୁ ବହୁତଟେ କାମ ଡେଭଲପ୍ କାମ ହେଉଛି। ଇହାଦେ ଆଗ 5 ବର୍ଷର ଆଗରୁ ଯେନ୍ତା ଥିଲା, ଇହାଦେ ବହୁତଟେ ଡେଭଲପ୍ ତାମାନେ ଗାଁରେ ଚଲୁଛେ ତାମାନେ।
ଆଜ୍ଞା, ଆପଣଙ୍କର ନାଁ?
ପୂର୍ଣ୍ଣ ମିଶ୍ର।
ଆଜ୍ଞା, କାଣା ସବୁ ସୁବିଧା କଲେ ଭଲ ହେତା ବୋଲି ଆପଣ ଭାବୁଛନ୍ ଏ ଜାଗାରେ?
ଦେଖୁନ୍, ଆମର ଯେନ୍ଟା ପ୍ରୋବ୍ଲେମ୍ ଥିଲା ତ ଇହାଦେ ମନ୍ତ୍ରୀ ଧୀରେ ଧୀରେ ସବୁ ସଲ୍ଭ କରତେ ଯାଉଛନ୍। ଆଉ ହେନ୍ତା ପ୍ରୋବ୍ଲେମ୍ ଇହାଦେ ଆଉ ଆମର ଗାଁରେ ନାଇଁ ଦିଶବାର କିଛି। ଆଉ ଯେନ୍ଟା ହଉଛେ, ମନ୍ତ୍ରୀ ତାଙ୍କର ନେତୃତ୍ୱରେ ସବୁ ଠିକ୍ କରୁଛନ୍।
ଆଜ୍ଞା, ଆପଣଙ୍କର ନାଁ?
ଯୁଧିଷ୍ଠିର ସାହୁ, କୁମ୍ଭାରୀ।
ଆପଣଙ୍କର ଯେନ୍ ଇହାଦେ ଯେନ୍ ମନ୍ତ୍ରୀ ଅଛନ୍ ଆମର ରୀତା ସାହୁ, ସେ ଆଉ କାଣା ସୁବିଧା କଲେ ଆପଣ ଖୁସି ହେତେ ବୋଲି ଭାବୁଛନ୍?
ନାଇଁ, ବହୁତ ସୁବିଧା କରୁଛନ୍, ଆରୁ ଯେନ୍ଟା କହିଲେ କି ତ କାମ ମାନେ ହଉଛେ।
ଆଜ୍ଞା, ଆପଣଙ୍କର ନାଁ?
ଦଶରଥ ସାହୁ।
ଆଜ୍ଞା, ଫେର୍ ଆପଣ ସେ ମନ୍ତ୍ରୀ ଯେନ୍ ଅଛନ୍ ରୀତା ସାହୁଙ୍କୁ ଫେର୍ ଭୋଟ ଦେବା ଲାଗି ଚାହିଁବେ କି ନୂଆ ଚେହେରା କିଛି ଦେଖବା ଲାଗି ଚାହିଁବେ?
ନାଇଁ, ଆମେ ଫେର୍ ସେ ତାକୁ ଦେଖବାର୍ ଲାଗି ଚାହିଁମୁ। ସେମାନେ ଭଲ୍ ଅଛନ୍, ବହୁତ ଭୋଟରେ ବି ଜିତିଥିଲେ ଆମର ଇନୁ, ଆର୍ ସେମାନେ ଫେର୍ ଜିତବେ ବି, ଆମର ଆଶା ଅଛି ପୁରା।
ଯେତେବେଳେ ଆପଣମାନେ କେନ୍ସି କାମ ରହିଲେ ଭେଟ ପଡ଼ି ଯାଏସନ୍, ସେ ଭେଟ ପଡ଼ସନ୍ କି ନାଇଁ?
ହଁ, ସାଙ୍ଗେ ସାଙ୍ଗେ ଭେଟ ପଡ଼୍ସୁଁ ଆମେ। ଯେତେବେଲେ ଗଲେ ତାଙ୍କର ଆମେ ଭେଟ ପଡ଼ି ପାରୁଛୁଁ। ପାଖେ ଅଛନ୍ ବି, ଆମେ ସବୁବେଲେ ଭେଟ ପଡ଼ୁଛୁ। ଗାଁକେ ବି ଆଉଛନ୍ ସବୁବେଲେ ବି, ଜାଣା କହିଲେ ଆସି ଯାଉଛନ୍ ସାଙ୍ଗେ ସାଙ୍ଗେ, ସବୁ କାମେ ବି ହାଜର ହଉଛନ୍। ତାପରେ କେନ୍ ବିହାଟେ ପଡ଼ଲା, କେନ୍ ମରା ହଜାଟେ ପଡ଼ଲା, ସେଠାନକେ ବି ପୂଜା ପାଠ ସବୁଠାନକେ ସେମାନେ ହାଜର ହେଇଯାଉଛନ୍ ଆମର ଗାଁନୁ।
ଆଜ୍ଞା, ଆପଣଙ୍କ ନାଁ?
ମନୋରଞ୍ଜନ ଭୋଇ।
ଏହା ଯେନ୍ତା ଆପଣ ଜାଣିଥିବେ, ବିଜେପୁରରେ ତ ଲାଗିছে ଦ୍ୱନ୍ଦ୍ୱ କି ଆର୍ ଜଣେ ବି ଆଶାୟୀ ଅଛନ୍ କି ସେ ଜାଗା କି ଆମେ ଏଣ୍ଟ୍ରି କରିପାରମୁ ବୋଲିକରି, ତ ଆପଣଙ୍କୁ କାଣା ଲାଗୁଛି, ରୀତା ସାହୁ ଫେର୍ ରହିବେ କି ବଦଲିବେ କି?
ନାଇଁ, ରୀତା ସାହୁ ଫେର୍ ରହିବେ ମ୍ୟାଡ଼ାମ୍।
ରହିବେ?
ସିଓର।
ଆପଣମାନେ ତାଙ୍କର ସପୋର୍ଟର ଅଛନ୍ ସବୁ?
ପୁରା 100%।
ଆଜ୍ଞା, ଆପଣଙ୍କ ନାଁ?
ମୋର୍ ନାଁ ସୁରେନ୍ଦ୍ର ଭୋଇ। ବୋରିଂଟେ ଅଚଲ ହେଇଛେ 6 ମାସ ହେଲାନ। ସେଥି ଗାଁର ଅଧେ ଲୋକ ପାଏନ୍ ଖାଉଛନ୍। ସେଥିର୍ ସୁବିଧା ଆଜ ତକ୍ ବିଜେଡି ସରକାର ନୁହେଁ କରିପାରେ। ତାହେଲେ
ବୋଲେ ଇ ବାବଦରେ କେବେ କହିଥିଲେ ଆପଣ?
6 ମାସ ହେଲାନ, କମ୍ପ୍ଲେନ୍ କରବାର 6 ମାସ ହେଲାନ। ଆଜ ତକ୍ ସମକୁ ତଲ୍ ନୁ ଉପରକେ ସମକୁ ତ ଖାଲି ମୁଖ୍ୟମନ୍ତ୍ରୀ କି ନୁହେଁ କହିବାର ତାଲି, ସମକୁ କୁହାଇ ସାରିଲାନ, କିଏ ସେଥିର୍ ବ୍ୟବସ୍ଥା ନାଇଁ କରିପାରବାର ତାହେଲେ ଆଜ ତକ୍।
ବୋଲେ ସେ କେନ୍ତା କରି କାଣା ପାନିର ସୁବିଧା କାଣା ଅଛି କିଛି?
ପାନିର ସୁବିଧା ଫେର୍ ଗୋଟେ ପାତାଲ ବୋରିଂଟେ ଥିଲା ଯେ ସେଟା ତାମାନେ ସେମାନେ ଇଥିର୍ ପାଏନ୍ ନାଇଁ ଚଲେଇ ବୋଲିଥିଲେ। ବରକସା ଆମେ ସେ ପାଏନ୍କେ ଖାଉଛୁଁ। ସେ ପାଏନ୍ ଥି ଆମର ସେ ସୋଲାର ଫିଟିଂ ଯେନ୍ଥି କରିଥିଲେ ସେଟା ଅଚଲ ହେଇଗଲା। ସେଠି ଫିଟିଂ କରିକିରି ସେ ପାଏନ୍କେ ଇହାଦେ ୟୁଜ୍ କରୁଛନ୍। ଯେତେବେଲେ ତକ୍ ସୋଲାର ଚଲୁଛେ ସେଠି ଖାଉଛନ୍, ଯେତେବେଲେ ସୋଲାର ବନ୍ଦ ହେଇଯାଉଛେ ସବେ ବନ୍ଦ ହେଇଯାଉଛନ୍। ପାନିର ବହୁତ ସମସ୍ୟା ହେଉଛି।
ଇତାର ସମାଧାନ ଲାଗି ଯେତେବେଳେ କହୁଛନ୍, କାଣା ବୋଲଛନ୍ ସବୁ?
ସେଟା ହେବା ହେବା, ଆଜ ହେବା, କାଲ ହେବା ବୋଲଛନ୍। ଆଜ ତକ୍ 6 ମାସ ହେଲାନ, ସେଥିର ବାବଦରେ କିଛି ନୁହେଁ ଆସେ ତାଲି।
ଯେନ୍ତା ଆଜ୍ଞା ପାଣିର ସମସ୍ୟା ବୋଲି ଯେନ୍ତା ଗୋଟେ ଆଜ୍ଞା କହିଲେ, ପାଣିର ସମସ୍ୟା ଯଦି ହଉଛି ଏଇ ଜାଗାରେ ଯେତେବେଳେ କମ୍ପ୍ଲେନ୍ କରୁଛନ୍, କାଁ ହେଲେ ନାଇଁ ଶୁଣବାର ବୋଲି ଭାବୁଛନ୍?
ନାଇଁ, ସେନୁ ଅଲରେଡ଼ି 3ଟା ବୋରିଂ ଅଛି। ଗୋଟେ ବୋରିଂ ଖରାପ ହେଇଯାଇଛେ, ଆଉ 2ଟା ବୋରିଂ ସେନୁ ଚଲୁଛେ। ସେନୁ ପାତାଲ ବୋରିଂ ଗୋଟେ ସେ ଖରା ମାସ ସୋଲାର ସିଷ୍ଟମ୍ରେ ଗୋଟେ ଅଛି। ସେ ସୋଲାର ସିଷ୍ଟମ୍ରେ ସୋଲାରଟା କେତେବେଳେ ଖରା ଯଦି ନାଇଁ ହେବାର ତ ଅଟୋମେଟିକ୍ ବନ୍ଦ ହେବା। ଆଉ ଗୋଟେ ଯେନ୍ଟା ଖରାପ ଅଛି ସେଟା ଆମେ କମ୍ପ୍ଲେନ୍ କରିଥିଲୁ। ସେମାନେ ବୋଇଲେ କିନି ଆମକୁ ସେ ନୂଆ ଗାଡ଼ି ଇହାଦେ ତ ଏଇଟା ବନ୍ଦ ଅଛି, ସେ ସାଫ୍ କରବାର୍ ଲାଗି ସେଟା ଟାଇମ୍ ଲାଗ୍ବା ଟିକେ ଆମକୁ, ଆର୍ ଟାଇମ୍ ଦିଅ, ଆର୍ ଆମେ ସେଟା ନେକ୍ସଟ ଟାଇମ୍କେ ଯେତେବେଲେ ବୋରିଂ କୁଡ଼ି ଯିମୁ ସେ ଟାଇମ୍କେ ତୁମର ଯାଇକିରି କୁଡ଼ି ନେମୁ ବୋଲି କହିଥିଲେ। ଆଉ ତାଙ୍କର ସାଥେ 4 ଦିନ 5 ଦିନର ଆଗରୁ ଆଲୋଚନା କରିଛୁ ଏ ବାବଦରେ।
ମାସ ହେଲାନ, ସେ ବୋରିଂଟା ଆଜ ତକ୍ ନୁହେଁ ଚଲି ତାଲି। କମ୍ପ୍ଲେନ୍ ଦିଆ ହେଇସାରିଲାନ ବାରମ୍ବାର। ସେଠି ପାଏନ୍ ଖାଉଛନ୍, 5ଟା ପ୍ରକାର ପାଏନ୍ ଖାଉଛନ୍, ପାନିର ବହୁତ ଅସୁବିଧା। ସେଟା ଇହାଦେ ସେଟା କମ୍ପ୍ଲେନ୍ ଦିଆହେଇଛେ, କର୍ମୁ ବୋଲିଛନ୍, କିନ୍ତୁ କମ୍ପ୍ଲେନ୍ 6 ମାସ ହେଲାନ। ସେଟା ସେ ସେଟାକେ ଦୋଷ ଦଉଛେ, ସେ ସେଟାକେ ଦୋଷ ଦଉଛେ, ବିଡ଼ିଓ ନେ କରବାର୍, ସେ ନେ କରବାର୍, ଏନ୍ତା କରୁଛନ୍। ଗାଡ଼ି କାଲକେ ଯିବା, ପରଦିନକେ ଯିବା, ଏନ୍ତା କରି କରି ତାମାନେ 6 ମାସ ହେଲାନ ସେ ପାଣିଟା ବହୁତ ଅସୁବିଧା। ପାଏନ୍ ସେଠି ଖାଇବାଟା ଖାଲି ସେ ଗୋଟେ ବୋରିଂ ହିଁ ଖାଇବାଟା ବାହାରୁଛି, ବାକି କେନ୍ସି ବୋରିଂ ପାଏନ୍ ସେଟା ତିନିଟା ଚାରିଟା ବୋରିଂ ଅଛି, ତିନିଟା କହୁଛନ୍ ଭୁଲ କହୁଛନ୍, ଚାରିଟା ବୋରିଂ ଅଛି, ବାକି ତିନିଟା ବୋରିଂ ଖାଇ ନାଇଁ ବନବା, ସେ ଗୋଟେ ବୋରିଂ ହିଁ ଖାଇ ବନୁଛି।
ଆମର ଚ୍ୟାନେଲ ମାଧ୍ୟମରେ ସରକାରକୁ କାଣା ଦାବି କରବା ଲାଗି ଚାହିଁବେ?
ସେ ପାନିର ବ୍ୟବସ୍ଥା କାଁ ହେଲେ ନାଇଁ କରବାର୍, ସେ ବ୍ୟବସ୍ଥା ଜଲ୍ଦି କରୁନ୍ ସେ।
ଆଜ୍ଞା, ଆପଣଙ୍କ ନାଁ?
ଦଶରଥ ସାହୁ।
ଏ କୁମ୍ଭାରୀ ଗ୍ରାମ ପଞ୍ଚାୟତ କାଣା ଅସୁବିଧା ରହିଛି ଆପଣଙ୍କର ଇନୁ ବୋଲୁଛନ୍?
ଆଉ ରୋଡ଼ ରାସ୍ତା ଆମର ଇଂରେଜ ଜମାନା ନୁହେଁ ହୁଏ ତାର, ଖାଲି ମେନ୍ ରୋଡ଼ଟା ହେଇଛି ଆର୍ ବାକି ରୋଡ଼ ନୁହେଁ।
ସରପଞ୍ଚକୁ କେବେ କହିଛନ୍?
ସବୁକୁ କୁହାହେଲା ନା ସେ ଆରେ ଆମର ଏଇଟା କାଣା କି ବାଇପାସ୍ ରୋଡ଼ ତିଆର ହେଉଛି ବୋଲଛନ୍, ସେଟା କେବେ ହେଉଛି କି?
ସରପଞ୍ଚ କାଁ ବୋଲଛନ୍?
ସରପଞ୍ଚ ସେ ନା କହବାର୍ କିଛି। ଆରେ ସରପଞ୍ଚ ବି ଥିଲେ ବି ହେବା ହେବା ବୋଲଛନ୍, କେନ୍ ହଉଛି ନା ହେବା।
ଆଜ୍ଞା, ଆପଣଙ୍କ ନାଁ?
କୁମାରୀ।
କାଣା ସବୁ ଅସୁବିଧା ରହିଛି?
ଗାଁର ସବୁ ଅସୁବିଧା, ଗାଧୁଆ ପାଧୁଆ, ପାନ୍ କେନାଲ, ଚାଷୀ ସମଗ୍ର ଅସୁବିଧା ଅଛି, ଧାନ ବିକିବା ଠାନୁ ସବୁବେଲେ।
ଆଗକେ ନିର୍ବାଚନ ଆସୁଛି, ଆପଣ ସେଇ ଚେହେରା ଫେର ଦେଖିବେ କି ନୂଆ ଚେହେରା ଦେଖବା ଲାଗି ଚାହିଁବେ?
କିଏ ଭଲ ଲୋକ, କିଏ ଭଲ ଲୋକ ନା ଦୁନିଆ ନ ସବୁ ଚାଷୀ ଘର ଗେଣେ ମାରୁଛନ୍, ଚାଷୀକୁ ତାମାନେ ରକ ଶୋଷୁଛନ୍ ସବୁ। ସବୁ ଜିନିଷ ବଢୁଛେ, ଚାଷୀ ମରୁଛନ୍, କିଏ କି ମରବା?
ଯେ ଆମର ଚ୍ୟାନେଲ ମାଧ୍ୟମରେ କାଣା କହିବେ ସରକାରକୁ ଆପଣ?
କିଛି ହେଟା କହୁଛନ୍ ବୋଲେ ସବୁ ଚାଷୀ ଘର ରକ ଶୋଷୁଛନ୍ ଖାଲି, ବାକି କାର କିଛି ନି। ଚିନି ରେଟ୍ ବଢ଼ଲା, ତେଲ ରେଟ୍ ବଢ଼ଲା, ପେଟ୍ରୋଲ ସବୁ ମେଡ଼ିସିନ କେନ୍ ରେଟ୍ ମରବା? ଚାଷୀ ଧାନ ଝିଟୁଛେ, ସେ ଔଷଧ ରେଟ୍ କେତେ ବଢୁଛି ଚାଷୀ ନୁହେଁ ଜାନେ ତାହେଲେ କେବେ ଜିନ୍ତିବାର ଯେ।
ନରେଶ କୁମାର ପ୍ରଧାନ।
କାଣା ଅସୁବିଧା ରହିଛି ଯେନ୍ଟା ସମାଧାନ ହେଲେ ଭଲ ତା ବୋଲି ଭାବୁଛନ୍?
ଚାଷୀକର୍ ଲାଗି ଗୋଟେ ମାର୍କେଟଟେ ସେନ ତିଆର ହେଇଛେ, ତିନିଟା ଫଡ଼କ କରାହେଇଛେ, ସେଥିର୍ ସୁବିଧା ନା କରବାର୍। ବହୁତ ଥର ବି କମ୍ପ୍ଲେନ୍ ଫମ୍ପ୍ଲେନ୍ ଦିଆ ହେଲାନ। ସେଟା ଯଦି ସୁବିଧା ହେଲେ ଆମେ ବର୍ଷାରେ ପୁରା ଭିଜୁଛେ, ଧାନ ରଖୁଛୁ ମାର୍କେଟ ନ। ସେଟା ଯଦି ତିଆର କରିନେଲେ, ଯଦି ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇକିରି କଣ୍ଟାଟେ ହେଲେ ଆମେ ଚାଷୀମାନେ, ଆମର ଏଇଟା ଚାଷୀ ଗାଁ ଏ।
ଆଜ୍ଞା, ଫେର ଭୋଟ ପାସ୍କେ ଆସିଲାନ, ମାନେ ମନ୍ତ୍ରୀ ରୀତା ସାହୁକୁ ଆଉ ଥରେ ଆପଣ ନିର୍ବାଚନ କରିକି ଜିତାବା ଲାଗି ଚାହିଁବେ କି ଫେର ନୂଆ ଚେହେରା କିଛି ଦେଖବା ଲାଗି ଚାହିଁବେ?
ନାଇଁ, ସେଟା ତ ଇଲେକ୍ସନ୍ ଟାଇମ୍ ସେଟା ସବୁ ନେତା ହେବେ, ସବେ ଭୋଟ ମାଗବେ। ସେଟା ଯେ ଭଲ୍ କାମ କରବା ସେଟାକେ ସବୁ ଭୋଟ ଦେମୁ ଆମେ।
ରଜନୀ ନାୟକ।
କାଣା ଅସୁବିଧା ରହିଛି ମ୍ୟାଡ଼ାମ ଇନୁ କୁମ୍ଭାରୀନୁ?
ଏଇ ରୋଡ଼ ରାସ୍ତା ଇଆଡ଼କେ ଯେନ୍ ପଢ଼ି ପୁଢ଼ା ନାଇଁ ଯାଇ ପାରବାର୍ ଛୁଆମାନେ ଏଠି ପଢ଼ୁଛନ୍।
କାଁ ହେଲା ଯେ?
ଏଇଟା ଖାଲ୍ ହେବାର୍ ଲାଗି ପାଏନ୍ ଜମା ହେଇଯାଉଛି, ବୋରିଂ ପାଏନ୍ ପିଇ ଖାଇ ନାଇଁ ହେବା।
ଏ ସରପଞ୍ଚ କେବେ କହିଛନ୍ ବନାବା ଲାଗି ଏଇଟା?
ହଁ, କହିଥିଲୁ।
କାଁ ବୋଇଲେ?
ସରପଞ୍ଚ କେ କେତେ ଥର କୁହାହେଲାନ।
କର୍ମା ବୋଇଲି।
କର୍ମା ବୋଇଲେ ନାଇଁ କରବା।
ହଁ, ନାଇଁ କର୍ବା।
ମ୍ୟାଡ଼ାମ, ଆପଣଙ୍କର ନାଁ?
ଅମୃତା କର୍ତ୍ତି। ଦେଖୁନ୍ ବାଜଲା। ଅମୃତା କର୍ତ୍ତି।
କାଣା ଅସୁବିଧା ରହିଛି ଇନୁ?
ଇନୁ ହେଟା ତ ରୋଡ଼ ରାସ୍ତା ଆର୍ ବୋରିଂ ପାଏନ୍, ଆମର ହାଇସ୍କୁଲ ଛୁଆମାନେ ସବୁ ଅସୁବିଧା ଭୋଗ କରୁଛନ୍।
ସ୍କୁଲ ଛୁଆମାନେ ପଢ଼ି
ସରପଞ୍ଚକୁ କହିଲେ କାଁ ବୋଲଛନ୍ ସେ?
ସରପଞ୍ଚ କେ କହିଲେ କର୍ମା ବୋଲୁଛନ୍ ଆଜ୍ଞା, ନାଇଁ କରବାର୍।
ନା କରବା।
ନାଇଁ। ଆରୁ ଗୁଡ଼େର ମାନକେ ଗାଧି ଯିବାର ବି ଅସୁବିଧା ହଉଛେ ଯେ ସେନୁ ମହାପୁରୁଟେ କର୍ମୁ ବୋଲୁଛୁଁ ଯେ ମହାପୁରୁ ବି।
ଆଉ ଗୋଟେ କଥା ମ୍ୟାଡ଼ାମ, ଇହାଦେ ଭୋଟ ଆସିଲାନ 2024, ତ ଭୋଟ ସମୟକେ ଏଇଥର କାହାକେ ଭୋଟ ଦେବୁନ୍ ଭାବୁଛନ୍? ଫେର୍ ସେ ଆମର ଯେନ୍ ଅଛନ୍ ମନ୍ତ୍ରୀ ରୀତା ସାହୁ, ତାହାକୁ ଦେବେ କି ନୂଆ ଚେହେରା କାହାକେ?
ତାହାକୁ ଦମୁ। ହଁ,
ଆଉ ନୂଆ ଚେହେରା କିଛି ଦେଖବାର୍ କେ ନାଇଁ ଚାହନ୍?
ନାଇଁ,
ଆଚ୍ଛା,
ଦେଖ, ସେ ଦୁଇ ବଟିଆନ ପୁରା ଏଇ ଯେ ଅନ୍ଧାର, ବଲ୍ଟେ ନାଇଁ କିଛି।
ହେଲେ ଆମର ସୁବିଧା କରବାର୍ କଥା ବୋଲ ତ।
ହେ କଥା କୁହନ୍ତୁ ମ୍ୟାଡ଼ାମ, ଲାଇଟ୍ର କଥା।
ହେଁ, ଲାଇଟ୍ ଦେ ସରପଞ୍ଚ ଗଲେ କହିଲୁ ଲାଇଟ୍ ଲେଖା ଦିଅନ୍ ବୋଇଲୁ ତ ଦେମା ଦେମା ବୋଇଲେ ଖାଲି ହେତ୍କି।
ନା ଦେବା? ଲାଇଟ୍ ନାଇଁ ଲଗବାର କାହିଁ?
ନାଇଁ ଲାଗ୍ବା। ଆର୍ ଇ ରାସ୍ତା ନ ଦୁଇଟା ନିଜେ ଲାଇଟ୍ ଲଗେଇଛନ୍, ଯାର ଘର ଅସୁବିଧା।
ନବାଦବାରି।
କାଣା ଅସୁବିଧା କହୁଛନ୍ ଇନୁ?
ବନ୍ ଆମର୍ ଗାଁ ବାଟ ଘାଟ ବନ ଘାଟ କାହିଁ ସୁବିଧା ନାଇନ। ଝି ବହ କାହିଁ ଗାଧି ଯେନବା, ସେ ଗୁହ ପାନ୍ ଗାଧୁଛନ୍, ଖୋଜଉଛେ, ଖସୁ ଖୁଜୁରି ବାହାରୁଛେ।
ସରପଞ୍ଚ କହିଛନ୍ ଏ କଥା ସବୁ?
କହିଛନ୍ ପରେ।
ହଁ, କାଁ ବୋଲଛନ୍ ସରପଞ୍ଚ?
କିଏ ଆନବା କାଁ ମୁଇଁ ତ ନାଇଁ ଶୁନି ହେ କଥା।
ମୋର୍ ନାଁ ବୀଣା ପୋଢ଼।
କାଣା ଅସୁବିଧା ଇନୁ ଅଛି?
ଇନୁ ଆମେ ଗାଧବାର୍ ଅସୁବିଧା ହଉଛେ, ଆରୁ ଇନୁ ଫୁଲ୍ ଗୁଟେ ଚଢ଼ାବାର୍ ଲାଗି ମନ୍ଦିରଟେ ଦରକାର ଆମକୁ, ଗାଧବାର୍ ଲାଗି ଗଲେ ପାଉଁଶଟେ ଦରକାର। ଆରୁ ଇ ରୋଡ଼ ବି ଗଲେ କେଚକେଚା ହେଇଛେ, ସେଟା ଗଲେ ଆପଣମାନଙ୍କୁ ଆମେ କହୁଛୁଁ ବେଲେ ଇ ସବୁ ପୁରା ଝୁରା ଲାଗି ତୁମକୁ ଆମେ କହୁଛୁଁ।
ଏତ୍କି ମଇଲା ପାନି ଗାଧୁଛ, କେବେ କମ୍ପ୍ଲେନ୍ ନାଇଁ କରି କାହାକେ?
ଯେତେ କମ୍ପ୍ଲେନ୍ କଲେ ଗଲେ ଆମର୍ କଥା ସରପଞ୍ଚ ଧ୍ୟାନ ନାଇଁ ଦେବାର୍, ଶୁଣବାର୍ ନାଇଁ, ବେଲେ ସେଥିର୍ଲାଗି ଆମେ କହୁଛୁଁ।
ତ କାଣା କହୁଛନ୍ କହିଲେ ସେ?
ସେମାନେ ଆମେ ଆଜ୍ କହିନେମୁ କାଲ୍କେ କହିନେମୁ ବୋଲୁଛନ୍ ଆର୍ କହୁଛନ୍, ସେଟାକେ ଧ୍ୟାନ ନାଇଁ ଦେବାର୍।
ଇହା ତ ଫିର୍ ଭୋଟ ଆସିଲାନ ମାଉସୀ, ଯେନ୍ ଅଛନ୍ ଆମର ମନ୍ତ୍ରୀ ରୀତା ସାହୁ, ତାହାକୁ ଫେର୍ ଭୋଟ ଦେବେ, ଜିତାବେ କି ଫେର୍ ନୂଆ କାହାକେ ଦେବେ ବୋଲି ଭାବୁଛେ?
ରୀତା କେ ଦେମୁ, ଆଉ କାହାକେ ଦେମୁ? ରୀତା ଆମର୍ ପାଖର ଆନ୍, ସେମାନେ ବରପାଲି ଆମର୍ ଆନ୍, କେନ୍ତା କାହାକେ ଦେତୁ?
ଆମେ ତ ଚାହିଁଗଲେ ରୀତା ସାହୁ ସାଙ୍ଗେ ଆମେ ବାହାରୁଛୁଁ, ଗାଡ଼ି ପଠେଇ ନଉଛନ୍ ଆଜ୍ଞା ମାନେ। ଗାଡ଼ି ପଠେଇ ନେଲେ କି ରୀତା ସାହୁର କଥାବାର୍ତ୍ତା ଶୁନିକରି ତ ଆମେ ଚାହିଁ ବେଲେ ତାହିଁ ଯାଉଛୁଁ। ଆଦେ କାଲିରକା ହେଠାନେ ସେଟା କରୁଥିଲେ, ମିଟିଂ ହେଲା ଯେ ଯାଇଥିଲୁ, ବଡ଼କେନାଲ ନିକେ ଗଲେ ଯାଇଥିଲୁ। ହଁ, ଫେର୍ ଯେ ସେନୁ ସେ ଜଲସାଇ କରୁଥିଲେ ଯେ ସେନକେ ବି ଗଲେ ଯାଇଥିଲୁ। କାଣା ତାକର ହେଲେ ଆମେ କାଣା ଖରାପ କବାର୍ କରୁଛୁଁ କେଁ? ହେଁ, ହଁ,
କାଁ ବୋଇଲେ ମ୍ୟାଡ଼ାମ?
ରୀତା ସାହୁ ଆଙ୍କ ନିକେ ଆମର୍ କଥା ପହଞ୍ଚି ନାଇଁ ପାରବା। ଯଦି ସେମାନେ
ଆମେ ଆପଣଙ୍କର କଥାକେ ତାଙ୍କର ତକ ପହଞ୍ଚାମୁ, କହୁନ୍ ଆପଣ କାଣା କହିବା ଲାଗି ଚାହୁଁଛନ୍?
ଆସିକିରି ଦେଖତେ, ଯଦି ସବୁ କଥା ଜାନତେ ବେଲେ ରୀତା ସାହୁ କରି ସାରତେନ। ତାକର ନିକେ ଆମର୍ କଥା ପହଞ୍ଚି ନାଇଁ ପାରବାର୍, କେନ୍ଥି ହେବା?
ଆମର ମାଧ୍ୟମରେ କାଣା କହିବେ ମନ୍ତ୍ରୀ ରୀତା ସାହୁଙ୍କୁ, କାଣା କହିବେ?
ଆଉ କାଣା କହେମୁ? ଜାନୁନ୍, ଦେଖୁନ୍, ଇଟା ଆରୁ ଟିକେ ସୁବିଧା କରୁନ୍।
ଆପଣଙ୍କର ନାଁ କାଣା?
ରୀତା ପ୍ରଧାନ।
ଆଗକେ ଫେର୍ ଭୋଟ ଆସବା ଲାଗି ଯାଉଛେ, କାହାକେ ଭୋଟ ଦେବେ? ଫେର୍ ସେଇ ମନ୍ତ୍ରୀ ରୀତା ସାହୁଙ୍କୁ ଦେବେ କି ନୂଆ ଚେହେରା ଦେଖିବେ?
ନାଇଁ, ରୀତା ସାହୁକେ ଦେମୁ, ଅଲଗା ଲୋକ କାହିଁ ଦେଇଯିମୁ?
ବୋଲେ ଆପଣ ଲାଗୁଛେ ତ ମ୍ୟାଡ଼ାମ ସବୁ ଭଲ କରିଛନ୍ ଇନୁ ବୋଲିକରି?
ହଁ, ଭଲ୍ କରୁଛନ୍।
ମୋର୍ ନାଁ ଜୟନ୍ତୀ ବାଗ।
2024 ଫେର୍ ଭୋଟ ଆସୁଛେ, କାଣା କହିବେ ସରକାରକୁ? ଆମର ଚ୍ୟାନେଲ ମାଧ୍ୟମରେ କାଣା ଦାବି କରିବେ?
ଆମର୍ ଘାଟ ବାଟ ଆମର୍ ଇଟା ଆମକୁ ଆପଣ ସୁବିଧା କରୁନ୍, ଆମେ ଜାଣା ହେବା ଆମର୍ ସୁବିଧା
ଦେଖବ ହେ ସେ ସୁଶାନ୍ତ ସିଂ କେନ୍ତା ଏରିଆ କରି କେଡ଼େ ବଢ଼ିଆ।
ବୋଲେ ଭୋଟରେ ଇହାଦେ ଫେର୍ ଯେତେବେଳେ ଭୋଟ ଆସବା ଫେର୍ ମନ୍ତ୍ରୀ ରୀତା ସାହୁଙ୍କୁ ଫେର୍ ଦେଇକି ଜିତାବେ କି ଫେର୍ ନୂଆ ଚେହେରା ଦେଖିବେ?
କରୁବେ। ଆରୁ ନାଇଁ, ଆମେ ରୀତା ସାହୁକୁ।
ରୀତା ସାହୁଙ୍କୁ ଦେବେ।
ହୁଁ।
ଭୋଟ ଦେମୁ ବୋଲିକରି ଚାହୁଁଛୁ। ହେଲେ ସେମାନେ ଯଦି ବା ଭଲ୍ କାମ କରିନେବେ ଆର୍ ଆମକୁ ଦେଖାବେ ବେଲେ ହେଇକରି ଭୋଟ ଦେମୁ, ନା ହେଲେ ନାଇଁ ଦମୁ। ହଁ, ରୀତା ବୋଲିକରି କାଁ କଥାଟେ? ହେଁ, ଏବେ ତ ଭୋଟ ଦେଇଥିଲୁ ଆମେ କରୁ ଭଲ୍ ସୁବିଧା କରବେ ବୋଲିକରି। ହେଁ, ବେଲେ କିଏ ତ ଗଲେ ନା କରବା। ଯଦି ବା ସେ ରୀତା ସାହୁ ଆମର ସୁବିଧା କରିନେବେ ବେଲେ ଭୋଟ ଦେମୁ, ନହେଲେ ନାଇଁ ଦମୁ।
ଆପଣଙ୍କର ବିଶ୍ୱାସ ଅଛି ତ ମାଉସୀ କି ମନ୍ତ୍ରୀଙ୍କର ପାସ୍କେ ଏଇ ଖବର ଗଲା ପରେ ସେ କରବେ ବୋଲିକରି?
ହଁ, ଅଛେ, ଅଛେ, ସମସ୍ତଙ୍କୁ ବିଶ୍ୱାସ କରୁଛୁ।
ଆମେ ଆମର ମାଧ୍ୟମରୁ ଆମେ ଆପଣଙ୍କର କଥା ଆମେ ମନ୍ତ୍ରୀ ତକ ପହଞ୍ଚା ବୋଲେ ଆମେ ବି ଚେଷ୍ଟା କରମୁ ଇହାଦେ।
ଯଦି ବା ଚେଷ୍ଟା କରୁଛନ୍ ବେଲେ ଭଲ୍। ହେଁ, ଆର୍ ଆମର ସବୁ କଥାବାର୍ତ୍ତା ଜଣାବେ।
ମୋ ନାଁ ଛତ୍ରପତି ସାହୁ।
ଆଜ୍ଞା, ଇହାଦେ ଭୋଟ ଆସବାର୍କେ ଗଲାନ, ତ ଯେତ୍କି ଅସୁବିଧା ଥିଲା ସବୁ ସୁବିଧା ସବୁ କଲେ ନ କି ଆଉ କିଛି ବାକି ଅଛି ନ?
ଇନୁ ବହୁତ ଅସୁବିଧା ଅଛି।
କାଣା ସବୁ?
ପହଲା କଥା ଦେଖୁନ୍ ମ୍ୟାଡ଼ାମ୍, ଏନୁ ମା ବହେନ ମାନେ 4:30 ବଜେନୁ ଆସୁଛନ୍। ଗୋଟେ ମହାଦେବ ସ୍ଥାପନା ଅଛେ, ତ ତାର ଅବସ୍ଥା ପହଲା ଦେଖୁନ୍ ଆଜ୍ଞା। ତ ଇନୁ କେନ୍ତା ଅବସ୍ଥାରେ ସେମାନେ ଯେନ୍ ଆଉଛନ୍ 4:30 ବଜେନୁ ପୂଜା କରୁଛନ୍। ତାରପରେ ଏ ଜାଗା ଟିକେ ଦେଖୁନ୍, ଜଙ୍ଗଲ ପରିବେଶ ସାଙ୍ଗେ ସମାନ। ତାପରେ ଇନକେ ଯେନ୍ ଆଉଛନ୍, ଏ ଲାଇଟ୍ ଆମର ସରପଞ୍ଚ ଦେଲେ, ଏ ଲାଇଟ୍ ଦିନଥର ଖରାପ ହେଲାନ। ତ 4:30 ବଜେ ଆସିକିରି ଯେନ୍ ପୂଜା ସେବାଟେ ବି କରୁଛନ୍, ଏଥାର ବ୍ୟବସ୍ଥା ଦେଖୁନ୍। ତାପରେ ଇନକେ ଆଲୋକ ଟିକେ ହେବାର କଥା, ଆଲୋକ ବ୍ୟବସ୍ଥା।
ହଁ, ଯେହେତୁ ମା ଭଉଣୀ ମାନେ।
ମା ବହେନ ମାନେ ଆଉଛନ୍ 4:30 ବଜେନୁ। ତାର ସାଙ୍ଗେ ଏଇ ଯେନ୍ ଘାଟର ଗୋଟେ ବ୍ୟବସ୍ଥା। ଆଚ୍ଛା, ମା ବହେନ ଯେତେବେଳେ ଅଛନ୍, ଆମର ତ ପାଖେ ଘର ବନଘାଟ ପାଖେ, ଆମେ କେତେବେଳେ ପିଲାମାନେ ଠିଆ ହଉଛନ୍, ସେମାନେ ଯେତେବେଳେ କପଡ଼ା ତାମାନେ ଚେଞ୍ଜ କରୁଛନ୍, ସେଥିର ଭିତରେ ତ ବହୁତ ମାନେ ଅସୁବିଧାଟେ ହେଉଥିବା ସିଓର। ତ ଇ ବ୍ୟବସ୍ଥା ଲାଗି ବି କୁହାଯାଇଥିଲା, କିଛି ନାଇଁ ହେଲା। ପାଉଜର ଅବସ୍ଥା ଦେଖୁନ୍ କେନ୍ତା ଅଛେ। ଯେତେବେଳେ ଉତରିକି ଚଢ଼ୁଛନ୍, ହେଇ ପ୍ୟାନ୍ର ଭିତରେ ଆଜ୍ଞା ପଥର ତାମାନେ ବାହାରିଛେ କି ତାଙ୍କର ପାଦରେ ପୁରା ମାରି ବି ଦେଉଛେ। ବହୁତ ନାଇଁ ନା ହେଲା ଅସୁବିଧାର ସମ୍ମୁଖୀନ ହଉଛନ୍। ତାର ସାଙ୍ଗେ
ଆଉ ଗୋଟେ କଥା ଆଜ୍ଞା, ଭୋଟ ତ ଆସିବାର କି ଯେହେତୁ 2024 ଭୋଟ ଆସିଗଲାନ, ତ ଫେର୍ ଆପଣ ସେଇ ପ୍ରତିନିଧି ଯିଏ ଅଛନ୍ ଆମର କିଏ ରୀତା ସାହୁ, ତାଙ୍କୁ ଦେବେ କି ଫେର୍ ନୂଆ ଚେହେରା ଦେଖବାର୍ ଲାଗି ଚାହିଁବେ?
ହଁ, ନାଇଁ ଶୁଣୁନ୍, ଆମେ ରୀତା ସାହୁ ମ୍ୟାଡ଼ାମକୁ ବି ଇନୁ ଆମର ଲୋକ ଇ ମା ମାନେ ବହେନ ମାନେ ଯାହା ବି ଅଛନ୍ କହିଥିଲେ, ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ। ଲେକିନ୍ ତାଙ୍କର ପ୍ରତିଶ୍ରୁତି ଦେଲା ଭିତରେ କିଛି ବି କେନ୍ସିଟା ତାଙ୍କର ତାମାନେ ଦାବି ପୁରା ନୁହେଁ। ତାହେଲେ ହୁଏ ଯଦି ସୁବ୍ୟବସ୍ଥା ହେବା, କାଁ ହେଲା ଯେ ଆମେ ଚେଞ୍ଜ କର୍ମୁ? ସେ ଜଣେ ମା, ଏଇଟା ବି ମା ବେଲେ ତାହାକୁ ଆମର ଭଲ୍ ଅଛେ, ଆମର ଉପରେ ଆମେ ଯାହା ଚାହୁଁଛୁଁ ବହୁତ ବଢ଼ିଆ, ତାହାକୁ ଭଲ ପାଉଛୁଁ। ଆର୍ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ସେମାନେ ଠିକ୍ ଅଛନ୍। ବାକି ଦାବି ଟିକେ ପୁରା କଲେ ମା ବହେନମାନଙ୍କର ମନ ଯଦି ଭଲସେ ରିଝିଲା, ସିଓର ଭୋଟ ଦିଆଯିବ।
ଆଉ ଗୋଟେ କଥା ହେଇଥାଇପାରେ ଆଜ୍ଞା କି ଆପଣମାନଙ୍କର କଥା, ଆପଣମାନଙ୍କର ଅସୁବିଧା ତାଙ୍କର ପାସ୍କେ ନାଇଁ ପହଞ୍ଚି ଥାଇ ପାରୁଥିବ।
ନାଇଁ ଇନୁ ହଁ, ହେଟା ବି ମ୍ୟାଡ଼ାମ୍ ଟେ ସତ୍ କଥା ହେଇପାରୁଛେ। ତ ଇନୁ ଆମର ଗାଁର ଯେନ୍ ମାନେ ଭଲ ଲୋକ ବୋଲି ଆମେ କହୁଛୁଁ, ଭଦ୍ର ବ୍ୟକ୍ତି, ସେମାନେ ଆମନୁ ପଚରେଇକିରି ନଉଛନ୍, ହୁଏତ ନା ପହଞ୍ଚି ପାରୁଥିବା। ଲେକିନ୍ ଯଦି ପହଞ୍ଚି ପାରିଲେ, ରୀତା ସାହୁ ବାଗିର ଯେନ୍ MLA ଟିକେ ଆମର ନିର୍ବାଚନ ମଣ୍ଡଳୀରେ ଅଛନ୍, ସେମାନେ ତ ସବୁନି ବ୍ୟବସ୍ଥା କରୁଛନ୍। ଆମେ ବି ଅନୁମାନ ହେଟା କରୁଛୁ। ମ୍ୟାଡ଼ାମ୍, ଆପଣଙ୍କର କଥା ସିଓର ସତ୍ ହେ।
ଆଉ ଗୋଟେ କଥା ଆଜ୍ଞା, ଯେହେତୁ ଏତେ ବଡ଼ ନିର୍ବାଚନ ମଣ୍ଡଳୀ ବିଜେପୁର ଲେଖେ ଗୋଟେ ନିର୍ବାଚନ ମଣ୍ଡଳୀର ସେ ଯେହେତୁ ଇହାଦେ ହର୍ତ୍ତା କର୍ତ୍ତା ସବୁ ଅନ୍, ସେ ତାର ସାଙ୍ଗେ ଗୋଟେ ସେ ମନ୍ତ୍ରୀ ଅନ୍, ତ ତାଙ୍କର ଉପରେ ବହୁତ ଗୁଡ଼େ ପ୍ରେସର ଅଛି, ଯେନ୍ଟାକି ସେ ଛୋଟ ଛୋଟ କଥା ତାଙ୍କ ନଜରକେ ନାଇଁ ବି ଆସିଥାଇପାରେ।
ହଁ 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 ହଁ,
ନଜରକେ ଆସିଲେ କାମ କରିବେ ବୋଲି ଆପଣଙ୍କୁ ଲାଗୁଛି?
ସିଓର ସିଓର ସିଓର, ସେମାନେ କରୁଛନ୍ ଆର୍ ସିଓର କରବେ, ଏଇଟା ଆମକୁ ଭରସା ଅଛି।
ଆମର ଚ୍ୟାନେଲ ମାଧ୍ୟମରେ ମନ୍ତ୍ରୀ ରୀତା ସାହୁଙ୍କୁ କାଣା କହିବାର ଲାଗି ଚାହିଁବେ?
ମନ୍ତ୍ରୀ ରୀତା ସାହୁ ବାହାରି ବର୍ତ୍ତମାନ ଆମର ସେମାନେ ମା ତୁଲ୍ୟ ଲୋକ, ତାହାକୁ ଆମେ ନିନ୍ଦା କେବେ ନା କରିପାରୁ। ବହୁତ ବଢ଼ିଆ ଲୋକ ଆର୍ ତାହାକୁ କୋଟି ଜୁହାର।
ବାକି ଇ ଯେନ୍ ଆମର୍ ଗାଁ ମାନଙ୍କର ଯେନ୍ ନେତା ଗୁତା ରହୁଛନ୍, ଇମାନେ ପହଞ୍ଚାବାର ଜରୁରୀ ଏ ବାର୍ତ୍ତା ତାକର ପାଖକେ। ବାର୍ତ୍ତା ପହଞ୍ଚି ଗଲେ ସେମାନେ ସିଓର କାମ କରିବେ। ଆମେ ଯଦି 100% ଆମେ ମନେକର ଆମେ 15ଟା ଦାବି କଲୁଁ, 15ଟା ଦାବି ନାଇଁ ବି ପୁରା ହେଲେ ଦୁଇ ଚାରିଟା ଦାବି ସିଓର ପୁରା କରୁଛନ୍।
2024 ଭୋଟ ପାସ୍କେ ଆସଲାନ, ସେଥିର୍ଲାଗି ଆମେ ଗାଁ ମାନଙ୍କର ମାହୋଲ କେନ୍ତା ଅଛି ଦେଖବାର୍ ଲାଗି ଆସିଥିଲୁ। ଆଜି ଆମେ ଆସିକରି ପହଞ୍ଚି ଯାଇଥିଲୁ କୁମ୍ଭାରୀ ଗାଁକେ। କୁମ୍ଭାରୀ ଗାଁରେ ବି ବହୁତ ସରଗରମ ଅଛି ମାହୋଲ। ସେମାନେ ତାଙ୍କରନୁ ଆମେ ବୁଝବାର୍ ଲାଗି ଚାହିଁଥିଲୁ, ସେମାନେ ଆମର ଯେନ୍ ମନ୍ତ୍ରୀ ଅଛନ୍ ରୀତା ସାହୁ, ତାଙ୍କୁ ଭୋଟ ଦେଇକରି ଆଉ ଥରେ ଜିତାବାର୍ ଲାଗି ଚାହିଁବେ କି କିଛି ନୂଆ ଚେହେରା ଦେଖିବେ। ଦେଖାଯାଉ ଆଗକେ ନିର୍ବାଚନରେ କାହାକେ ସେମାନେ ଭୋଟ ଦଉଛନ୍ ଆଉ କାହାକେ ସେମାନେ ତାଙ୍କର ପ୍ରତିନିଧି କରିକରି ଜିତଉଛନ୍। ବରଗଡ଼ରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ବବିତା ଦେବତା, ଲୋକର ଖବର।